ମୁଁ ଆସିଗଲି, ତମ ଜୀବନକୁ ଚୋବେଇ ଚୋବେଇ ଖାଇବି। ଏଥର ପୁରା ଗୋଟେ ମାସ ରହିବି। ଆସଲ ମୋ ସୁନ୍ଦରୀ ନଣନ୍ଦ, ତମେ ଆସିବା କଥା ଶୁଣି ମୁଁ ସକାଳୁ ପହରୁ ତମ ପାଇଁ ଗରମ ଗରମ ରସଗୋଲା ବନେଇକି ରଖିଛି। ସତରେ ଭାଉଜ?
ସକାଳୁ ରସଗୋଲା ବନେଇବାରେ ଏତେ ବ୍ୟସ୍ତ ହେଇଗଲି ଯେ ଘରଟା ଝାଡୁ ମାରି ପାରୁନି।
ନେଲ ଟିକେ, ଯାଇକି ଘରଟା ଝାଡୁ ମାରିଦେଇ ଆସିଲେ, ତାପରେ ସାଙ୍ଗରେ ବସିକି ରସଗୋଲା ଖାଇବା। ହଉ ଭାଉଜ, କରିଦଉଛି ଝାଡୁ। ଭାଉଜ, ଝାଡୁ ହେଇଗଲା, ଚାଲ ଏବେ ରସଗୋଲା।
ତମ ପାଇଁ ରସଗୋଲା ବନେଇବାରେ ଏତେ ବ୍ୟସ୍ତ ହେଇଗଲି ଯେ ଦେଖୁନ କେତିକି ଅଇଁଠା ବାସନ ପଡିଛି, କିଛି ମଜା ହେଇନି। ତମେ ଗୋଟେ କାମ କର, ତମେ ଏଇ ବାସନଟାକୁ ମାଜି ଦିଅ ଆରାମରେ, ତାପରେ ସାଙ୍ଗରେ ବସିକି ରସଗୋଲା
ଖାଇବା। ଭାଉଜ, ସବୁ ବାସନ ମାଜିଦେଲି, ଚାଲ ଏଥର ରସଗୋଲା ଖାଇ।
ବୁଝିଲ ନା, ତମ ପାଇଁ ରସଗୋଲା ବନେଇବାରେ ଏତେ ବ୍ୟସ୍ତ ହେଇଗଲି, ପୁରା ଘର ଯାକ ଅନ୍ଧୁରେ ଭର୍ତ୍ତି। ବୁଝିଲ, ଗୋଟାଏ ବୋଲି ନଣନ୍ଦ ଘରକୁ ଆଇଛନ୍ତି, ଅନ୍ଧୁ ଫନ୍ଧୁ ଲଗା ଘର କଣ ଭଲ ଲାଗିବ ନା? ନିଅ, ତମେ ଟିକେ ନେଲ, ଯାଇକି ତୁରନ୍ତ ଜଲ୍ଦି ଜଲ୍ଦି ଅନ୍ଧୁଟାକୁ ଝାଡି ଦିଅ, ତାପରେ ଆମେ ସାଙ୍ଗରେ ବସିକି ରସଗୋଲା ଖାଇବା।
ହଉ, ଝାଡି ଦଉଛି। ଝାଡି ଦେଲି, ଚାଲ ଏବେ ରସଗୋଲା ଖାଇବା। ମୋ ଗେହ୍ଲି ନଣନ୍ଦଟା ପରା, ନେଇଯାଉନି ଟିକେ ଏ କପଡା ଗୁଡା ଛାତ ଉପରେ ଶୁଖେଇ ଦେଇ ଆସିବ, ତାପରେ ମୁଁ ତମକୁ ନିଜ ହାତରେ ରସଗୋଲା ଖୁଏଇବି। ଭାଉଜ, ଛାତରେ ସବୁ କପଡା ଶୁଖେଇ ଦେଲି, ଚାଲ ଏଥର ରସଗୋଲା ଖାଇବା।
ଇସ୍, ବୁଝିଲ ନା, ତମ ପାଇଁ ରସଗୋଲା ବନେଇବାରେ ଏତେ ବ୍ୟସ୍ତ ହେଇଗଲି ଯେ ଦେଖ, ତମ ଭାଇଙ୍କ ଅଫିସ ଡ୍ରେସଟା ଆଇରନ୍ କରିବାକୁ ହିଁ ଭୁଲି ଯାଇଛି। 10ଟା ବାଜିଲେ ସେ ଅଫିସ ଯିବେ, ନେଇଯାଅ ନା ଟିକେ ଆଇରନ୍ଟା କରିଦବ,
ତାପରେ ଆରାମରେ ସାଙ୍ଗରେ ବସିକି ରସଗୋଲା ଖାଇବା। ଭାଉଜ, ତମ ସ୍ୱାମୀ ଡ୍ରେସ ତମେ ଆଇରନ୍ କର, ମୋ ଶାଶୁ ଫୋନ କଲେଣି, ମୁଁ ଯାଉଛି, ମୋ ଶାଶୁ ଘରେ ମୋର ଅର୍ଜେଣ୍ଟ କାମ ଅଛି। ମାସେ ରହିବାକୁ ଆଇଥିଲ, କଣ ଗୋଟାଏ ଦିନରେ ପଳେଇବ? ଆରେ, ରସଗୋଲାଟା ତ ଖାଇଦେଇକି ଯାଅ। ତମ ରସଗୋଲା ତମେ ଖାଅ, ମୁଁ ଯାଉଛି ମୋ ଶାଶୁ ଘରକୁ, ଆଉ ଦିନେ ବି ତମ ଘରକୁ ଆସିବିନି। ହଲ ମୋ ଗେହ୍ଲି ନନନ୍ଦ ଗଲା ତ ଗଲା, ଗୁଡ ନ୍ୟୁଜ ଟା ଦେଇ ଦେଇକି ଗଲା।